ପରକିୟା ପ୍ରୀତି ଉଜାଡ଼ିଦେଲା ଗରିବ ସଂସାର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୂଚନା ମୁତାବକ, ନିରଞ୍ଜନ ସେଠୀ ଜଣେ ଦିନମଜୁରିଆ। ସେ ନଡ଼ିଆ ଗଛ ଧରି ନିଜର କୁଟୁମ୍ବ ପ୍ରତିପୋଷଣ କରନ୍ତି। ନିଜର ଘର ଖଣ୍ଡେ ନଥିବାରୁ ରାସ୍ତାକଡ଼ରେ ନିଜର ଦୁଇ ପୁଅ ଓ ଦୁଇ ଝିଅଙ୍କୁ ଧରି ସ୍ୱାମୀ ସ୍ତ୍ରୀ ଏକ ପ୍ରକାର ଦୁଃଖେ ସୁଖେ ଚଳିଯାଉଥିଲେ। ନିରଞ୍ଜନ ଘରେ ନଥିବା ବେଳେ ସ୍ତ୍ରୀ ଗୋଲାପ ଅନ୍ୟ ଏକ ଯୁବକଙ୍କ ସହିତ ପ୍ରେମରେ ଉବୁଟୁବୁ ହୋଇ ସ୍ୱାମୀ ପାଖରୁ ଦୂରେଇ ଯିବାକୁ ବାରମ୍ବାର ଝଗଡ଼ା କରୁଥିଲେ। ସତରେ ପ୍ରେମ ମଣିଷକୁ ଅମଣିଷ କରିଦିଏ, ଅନ୍ଧ ପରି ବାଟବଣା କରିଦିଏ। ଅଘଟଣ ଘଟିବା ଦିନ ସ୍ୱାମୀ ଘରେ ନଥିବା ସୁଯୋଗ ନେଇ ଘରୁ 20,000 ଟଙ୍କା ଧରି ନିଜର ପୁଅ ସୁନା ଚେନ୍ ନେଇ ପ୍ରେମିକ ସହିତ ଗୋଲାପୀ କେଉଁଆଡ଼େ ପଳାଇ ଯାଇଛନ୍ତି। ବିବାହିତା ମହିଳା ନିଜର ତିନୋଟି ଛୋଟ ପିଲାଙ୍କୁ ଛାଡ଼ି ପଳାଇ ଯାଇଥିବାରୁ ସ୍ୱାମୀ ନିରଞ୍ଜନ ସେଠୀ ବର୍ତ୍ତମାନ ତିନୋଟି ପିଲା ଥିବାବେଳେ ସାନ ପୁଅ ପୋଲିଓ ରୋଗରେ ଆକ୍ରାନ୍ତ, କେଉଁଆଡ଼େ ଯାଇ ଦୁଇ ପଇସା ରୋଜଗାର କରିପାରୁନାହାନ୍ତି। ନିରଞ୍ଜନ ଥାନାରେ ନିଜର ସ୍ତ୍ରୀ ବାବଦରେ ଅଭିଯୋଗ କରିଥିଲେ ବି କିଛି ଶୁଣିନଥିଲେ। ଥାନା ବାବୁମାନେ ଓଲଟା ରାଗି କରି କହିଲେ, ଆମେ ତ ସ୍ତ୍ରୀକୁ ଆଣିବାକୁ ଚାକିରି କରିନାହୁଁ। ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ସରକାର କେତେ କ'ଣ ଘୋଷଣା କରୁଥିଲେ ସୁଦ୍ଧା ଥାନାମାନଙ୍କରେ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି ଅସହାୟ ଗରିବ ଲୋକମାନେ। ଖାଲି ଦେଖିବାକୁ ରହିଲା, ନ୍ୟୁଜ୍ ପ୍ରସାରଣ ପରେ କେବେ ନ୍ୟାୟ ପାଉଛନ୍ତି ଅସହାୟ ନିରଞ୍ଜନ ସେଠୀ।
ମା, ତୋ ନାଁ କ'ଣ କହିଲୁ?
ମୋ ନାଁ ହେଲା ମା।
ତୋ ବୋଉ କୁଆଡ଼େ ଯାଇଛି?
ମୋ ବୋଉ ଥାନାକୁ ଯାଇଛି।
ଆଉ ତୁ ଖାଉଛୁ କେମିତି?
ମୁଁ ଭାତ ଖାଉଛି।
ଭାତ କିଏ ଦଉଛି?
ମୋ
ଆଁ?
ଶାନ୍ତି ବୋଉ ଦଉଛି।
ଆଉ ତୋ ବୋଉକୁ ତୁ ଖୋଜୁନୁ?
ନା।
ପାରାଦୀପରୁ ଏସ୍ କେ ପରିଡ଼ାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।